ଅଷ୍ଟ୍ରେଲିଆ ବିପକ୍ଷରେ ଆର୍ଥ ଟେଷ୍ଟ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳର ମାତ୍ର ଗୋଟିଏ ଦିନର ଟେବୁଲ ବୁଲାଇଛି। ଖେଳ ପ୍ରଥମ ଦିନ 150 ରନ୍ ପାଇ ଆଉଟ୍ ହେବା ପରେ ବ୍ୟାକଫୁଟରେ ଦେଖାଯାଇଥିବା ଦଳ ପାଖାପାଖି 200 ରନ୍ ଆଗ୍ରହଣ ନେଇ ମ୍ୟାଚ୍ରେ ନଜରକୁ କଟାକଟି କରିଥିଲା। ଗୋଟିଏ ଦିନରେ ପାର୍ଥ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିପରି ନିଜର ତାକୁ ମଜବୁତ କଲା? 24 ଘଣ୍ଟା ମଧ୍ୟରେ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ପଛରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ କାରଣ ଅଛି। ସୀମା ଗାଭାସ୍କର ଟ୍ରଫିରେ ଭାରତୀୟ ଦଳ ଯେଉଁଭଳି ଭାବରେ ଆରମ୍ଭ କରିଥିଲା, ସେଠାରେ ସବୁ ସ୍ଥାନରେ ସମାଲୋଚକ ଥିଲେ। ମାତ୍ର 24 ଘଣ୍ଟା ମଧ୍ୟରେ ଟିମ୍ ଇଣ୍ଡିଆ ସମସ୍ତଙ୍କୁ ନୀରବ କରିଦେଇଥିଲା। ପାର୍ଥ ଟେଷ୍ଟର ପ୍ରଥମ ଦିନରେ ଅଧିନାୟକ ଜସପ୍ରୀତ ବୁମରା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ପସନ୍ଦ କରିଥିଲେ। ବ୍ୟାଟ୍ସମ୍ୟାନ୍ ପ୍ରତାରଣା କରିଥିଲେ ଏବଂ ପ୍ରଥମ ଇନିଂସରେ 150 ରନ୍ ହାସଲ କରାଯାଇଥିଲା। ଏଠାରେ ବୁମରା ତାଙ୍କର ନିର୍ଦ୍ଦେଶକୁ ନେଇ ଅଷ୍ଟ୍ରେଲିଆର ସର୍ବୋଚ୍ଚ ଅର୍ଡର ଉପରେ ଆକ୍ରମଣ କରିଥିଲେ, ପାଭିଲିୟନକୁ ପଠାଇଥିଲେ। ଫଳାଫଳ ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନରେ କଙ୍ଗାରୁ ଦଳ 104 ରନ୍ ସଂଗ୍ରହ କରି ଭାରତ 46 ରନ୍ ଆଗ୍ରହଣ ହାସଲ କରିଥିଲା। ଜସପ୍ରୀତ ବୁମରା ୱିକେଟ୍ ନେଇଥିବା ବେଳେ ହର୍ଷିତ ରାଣା ଓ ବ୍ୟାଟ୍ସମ୍ୟାନ୍ ବରଖାସ୍ତ ହୋଇଛନ୍ତି। Bureau report, Odisha news.